ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାର ବିଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜହ କଡ଼ା କଥା କି ବେଶୀ ହାର୍ଡ କମେଣ୍ଟ ନାଇଁ କରୁଁ, ନର୍ମାଲି ଜଷ୍ଟ ଗୋଟେ ମୁଁ ସକାଳୁ ଉଠିଲି, କିଛି ଭାଇମାନେ ମୋତେ ଦୁଇ ତିନିଟା ଲିଙ୍କ ପଠାଲେ, ଇ ବାବଦରେ ବି କିଛି କହ ବୋଇଲି, ସେ ବାବଦରେ ହିଁ କହେମା। ମେନ୍ କରି କରି କୀର୍ତ୍ତନ ଦେଖିଲି ସେ ଭିଡ଼ିଓ, ମାନେ ଠିକ୍ ଅଛେ, ମନୋରଞ୍ଜନ ନଉଛୁଁ, କିନ୍ତୁ ଯେନ୍ଥିର୍ ଲାଗି ଉଦଣ୍ଡ ପ୍ରେମ କୀର୍ତ୍ତନ ଯେନ୍ଥିର୍ ନାଁ ପାଇଛେ ପ୍ରେମ କୀର୍ତ୍ତନ ଉଦଣ୍ଡ ବୋଲିକରି, ସେଟା ନୁହେଁ ସେ ଯେନ୍ଟା ମୁଇଁ ଦେଖିଲି। ଆର୍ ସେମାନେ ପ୍ରେମ ଉଦଣ୍ଡର ନାଁରେ କଲ୍ ଛିନୁଛନ୍ ବି, କଲ୍ କାଟୁଛନ୍ ବି। ତ ଗୁଟେ କଥା ମୁଇଁ ସେନ ଦେଖିଲି, ଇଟା ରୋଷ୍ଟିଂ ନୁହେଁ ସେ କି କଥା ଲେହେଟାବାର ବାଗିର ଜିନିଷ ନୁହେଁ ସେ। ଆମର ସେମାନେ ବୁହେନ ମାନେ ଆନ୍, ନାନୀ ମାନେ ଆନ୍, ଭାଇ ମାନେ ଆନ୍, ଯାହା ବି ହଉ ଦୁଇ ପଇସା ସେମାନେ କମଉଛନ୍, ତାଙ୍କର ଘର ଚଲୁଛି, ବହୁତ ବଢ଼ିଆ କଥା। ସେମାନଙ୍କୁ ମୁଇଁ ତ ଫାଷ୍ଟରୁ ସମସ୍ତଙ୍କୁ ମୁଇଁ ସପୋର୍ଟ କରତେ ଆସିଯାଏ, ସେଥିଲାଗି ଆମର ଚ୍ୟାନେଲ୍ ସମ୍ବଲପୁର ମାଟିର କଳାକାର ମାନଙ୍କର ସପୋର୍ଟରେ ଅଛୁ। ସେନ ଗୁଟ ଗୁଟ କରି ମୁଇଁ କହୁଛେ ଆପଣମାନଙ୍କୁ ଯେ ପହଲା ପଏଣ୍ଟ ମୁଇଁ ଶୁଣିଲି, ଆମେ କମାଲେ ଯେ ଖାଏସୁଁ, ଆମେ ହେଡ଼େ ବଡ଼ ଘର ନୁହେଁ ସେ, ଆମେ କୀର୍ତ୍ତନ ନାଚି ଆଉଛୁଁ କମାଲେ ଯାଏ। ମାନେ ଇନ ପ୍ରୁଭ୍ ହେଇଗଲା ଯେ ଆମେ ବେପାର ହିସାବେ, ବିଜନେସ୍ ହିସାବେ ଯାଉଛୁଁ। ଆଗ ଯେନ୍ଟା ତୁଳସୀ ପତର ଚାଉଲ ମୁଠେ ଡଙ୍ଗା ଲହକିକିରି ବି ଯାଉଥିଲେ, ସେ ସମାନ ଅବଶ୍ୟ ଜମାନା ଅବଶ୍ୟ ଘୁଚି ଆସୁ ବେଲେ ବି ନାଇଁ ହୁଏ। ଇହାଦେ ସବୁ ବଦଲିଲାନ, ଜିନିଷ ମାନେ ଚେଞ୍ଜ ହେଲାନ, ରେଟ୍ ବଢ଼ଲାନ। ଏଦେ ଆଜି ମୁଇଁ ନ୍ୟୁଜ୍ ଦେଖୁଥିଲି, 2 ଟଙ୍କା ଭାଟ ଯେନ୍ ରାଜ୍ୟ ସରକାର ମାନେ ପ୍ରତି 2 ଟଙ୍କା ଭାଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଗେଇଛନ୍, ଧୀରେ ଧୀରେ ପ୍ରାଇସ୍ ପେଟ୍ରୋଲର ବି ହାଇକ୍ ହେଇପାରେ। ତ ସବୁଥିରେ ଚେଞ୍ଜ ହଉଛେ। ତ ସେ ପଏଣ୍ଟ ଉପରେ ଆପଣମାନେ ଟିକେ ଯେନ୍ ଭାଇ ବହେନ, ନାନୀ ମାନେ, ଦାଦା ମାନେ ଅଛନ୍, ଟିକେ ନିଘା ରଖିବେ, ସେ ପଏଣ୍ଟଟା ନାଇଁ କହିବେ ଯେ ଆମେ କମାଲେ ଯାଏ ଖାଇସୁଁ ବୋଲି। ଆମର କୀର୍ତ୍ତନଟା ଗୋଟେ ସବକର ମାଇଣ୍ଡରେ ଢୁକି ଯାଇଛେ ଯେ ଏଇଟା କମାବାର ଜରିଆ ବୋଲି। ଠିକ୍ ଅଛେ, ସଭେ ଜାନୁଛୁଁ କମଉଛୁଁ ବୋଲି, କିନ୍ତୁ ଓପନଲି ନାଇଁ କହିବେ ଆମେ ଏଇଟା କମେଇ ଯାଇଛୁଁ ବୋଲି। କାଁ କରି ବୋଇଲେ ଯେନ୍ଥିର୍ ଲାଗି କୀର୍ତ୍ତନଟା ହରିନାମ ଜପୁଥିଲା, ଧୀରେ ଧୀରେ ଦେଖୁନ୍ ଅଶ୍ଳୀଳ ବୋଲି ୱାର୍ଡ଼ଟେ ଆସୁଛେ, ସେଟା ବିଗିଡ଼ତେ ଯାଉଛି। ଏନ୍ତା ବି ଚର୍ଚ୍ଚା ଘାଏ ଘାଏ ହେଉଛି ଯେ ଆମେ ଭକୁଆ ଏମାନଙ୍କୁ ଆନିକିରି ଡାକୁଛୁଁ, ପଇସା ଦେଇକିରି କୀର୍ତ୍ତନ ନାମ ଧରେ ବୋଲୁଛୁଁ, ଆମେ ଗାଁ ଲୋକେ ଧରୁ ବୋଲିକିରି ବି ଚର୍ଚ୍ଚା ହଉଛି ଗାଏ ଗାଏ। କିନ୍ତୁ ଠିକ୍ ଅଛେ, ସବୁଥିର୍ ପଏଣ୍ଟ ଅଛେ। ତ ଗୋଟେ ଭିଡ଼ିଓ ମୁଇଁ ଦେଖୁଥିଲି, ଆଉ ଗୋଟେ ସାମ୍ନା ବୋହେନଟେ ଗାଇ ନେଲେ ସନ୍ନ୍ୟାସ ଗୀତଟେ ଭିକ୍ ମାଗିକିରି, ମାନେ ଭିକ୍ ମାଗିକିରି ତାକର ଇଏ କରିକିରି ଚାରିଆଡ଼େ ବୁଲିକିରି ଭିକ୍ ମାଗିଲେ, ଆର୍ ସେ ପଇସାକେ ସେଫ୍ଟି ପିନ୍ ମାଧ୍ୟମରେ ସେ ତାକର ଦେହରେ ଲଗାଲେ। ତ ଆର ବୁହେନ ସେ ପଏଣ୍ଟକେ ନେଇକିରି ବୋଧେ ସେ ପଇସା ସନ୍ନ୍ୟାସ ଗୀତରେ ପଇସା ମାଗଲାଟା ଦେହେନ କେବେ ଉଲା ନାଇଁ ଯାଏ ବୋଲିକିରି ସେ ଅବଜେକ୍ସନ କରିକିରି ସେ ପଏଣ୍ଟକେ କଥା କଟାକଟି ହେଲେ, ଯେନ୍ଟାକି ବହୁତ ଭାଇରାଲ ହେଇଛେ, ଆପଣମାନେ ବି ଦେଖିଥିବେ। ମୁଇଁ ତ ନାଁ ଧରବାର୍ ଲାଗି ନାଇଁ ଚାହବାର୍, ଗୋଟେ କଳାକାର କେ କାଁ ହେଲେ ନାଁ ଧରିକିରି ଇଏ କର୍ମା। ବାକି ଯେନ୍ମାନେ ଜାନୁଥିବେ ଜାନୁଥିବେ, ଆପଣମାନେ ଯେନ୍ମାନେ କୀର୍ତ୍ତନ ଲାଇନ୍ରେ ଅପଡେଟେଡ୍ ଅଛନ୍। ମୁଇଁ ତ ହେତ୍କି ନାଇଁ ଦେଖୁଥାଇ, ସେ ଭାଇ ପଠାଲେ ବୋଲିକିରି ମୁଇଁ ଦେଖିଲି, ଆଉ କିଛି ମୋର ମତାମତ ଚାହିଁଲେ ବୋଲି, ନାହେଲେ ମୁଇଁ ଇହାଦେ ପ୍ରାୟ ନାଇଁ ଦେଖି ପାରବାର୍ କୀର୍ତ୍ତନ। ଇହାଦେ ନ୍ୟୁଜ୍ ଫ୍ୟୁଜ୍ ଇଆଡ଼କେ ମୁଇଁ ବେଶୀ ଫୋକସ୍ଲି ଅଛେ। ବେଲେ ଦେଖିଲି ସନ୍ନ୍ୟାସ ଗୀତ, ମୁଇଁ ତ ହେନ୍ତା ନାଇଁ ଜାନି କିଛି, ତାର୍ ମାନେ କି କେନ ସେ ବହେନ ପଢ଼ିଥିବେ ଯଦି କେନ୍ ବହିନ ଯେ ସନ୍ନ୍ୟାସ ଗୀତରେ ଭିକ୍ ଯେନ୍ଟା ମାଗୁଛୁଁ ସେଟା ଦେହେନ ଉଲା ନାଇଁ ଯାଏ, ଉଲାନ ହିସାବରେ ନାଇଁ କରାଯାଏ ବୋଲି, ସେଟା ସେ ବହେନ ଭେଲ ପଢ଼ିଥିବେ କି ଜାନିଥିବେ। ଆଉ ଗୋଟେ କଥା, ପଇସା, ସେହି ପଇସା ମୁଇଁ ଆରମ୍ଭ କଲି ଯେ ଆମେ କମାଲେ ଯା ଖାଇସୁଁ ବୋଲିକିରି କହୁଛନ୍, ଆଉ ସେହି ପଇସା ଲାଗି ଗାଲି ଗୁଲମାଲ। ସେ ବହେନଟା ତାକର ଦେହେନ ଜହ ପଇସା ଦିଶଲା ଯେ ଆର ବହେନକେ ଚିଆଲା। ଏଇଟା ହଉଛି ସଫା କଥା, 101% ରିଏଲ୍ କଥା। ପଇସା ସେଥିଲାଗି ବୋଲିକରି ମୁଇଁ ଷ୍ଟାର୍ଟିଂରୁ କହି ଆସୁଛେଁ, ଆପଣମାନେ ପଇସା ପତର ଉଲେନ ନାଇଁ ମାରିକିରି ସେନ ଗୋଟେ ପରାତଟେ ରଖୁନ୍, ସେ ପରାତରେ ଯେତେ ପଇସା ହେବା ରଖୁନ୍, ନାହେଲେ ଇଟା ପୁରା ଫ୍ୟାକ୍ଟ। ଯଦି ସାମ୍ନା ବାଲା ଜହ ପଇସା ପାଇଗଲା, ଆଜକାଲି କିଛି କମ ବେଶୀ କରିକିରି ଏଲିଗେସନ ବି ଉଠୁଛେ ଯେ ପାର୍ଟି ବାଲେ ଆଗରୁ ପଇସା ଦେଇ ନଉଛନ୍ କିଛି ବ୍ୟକ୍ତିମାନଙ୍କୁ, 500 ଟଙ୍କି, 200 ଟଙ୍କି, 100 ଟଙ୍କି ମାନେ, ଆର୍ ସେମାନେ ତାକୁ ଲୋଡ ମାରି ଆସୁଛନ୍ ବୋଲିକିରି ଚର୍ଚ୍ଚା ହେସି। କେତେ ଦୂର ସେଟା ସତ୍, କମ ବେଶୀ କରିକିରି ମନ ବି କିଛି ପ୍ରମାଣ ଅଛି। ବାକି ସଭେ ଏନ୍ତା ନାଇଁ କରୁଥିବେ, ସଭେ କରୁଥିବେ ବୋଲି ବି ମୁଇଁ ନାଇଁ କହିବାର। କିଛି ଲୋକ ଅଛନ୍ କରୁଛନ୍, ନିଜର କୀର୍ତ୍ତନଟା ଦବଲା ବାଗି ଲାଗଲେ ସେ ଫର୍ମୁଲାଟା ଆପ୍ଲାଏ ସେମାନେ କରୁଛନ୍।
ଆଉ ଇ ଘଟଣାକେ ନେଇକିରି ଗାଲି ଗୁଲମାଲ ବି ହେଇଛନ୍। ମୁଇଁ ନା ଧରବାର୍ ଲାଗି ନା ଚାହେଁବାର୍, ବହୁତ ଖବର ମୋର୍ ପାଖେ ବି ଅଛେ ଯେ କୀର୍ତ୍ତନରେ ହେନ୍ତା ପାର୍ଟି ବି ଭାଙ୍ଗି ଯାଇଛେ ସେ ଘଟଣା ଲାଗି, ଉଲେନ୍ ମରା ମୁରି ଲାଗି। ବାହାରର ଲୋକ, ଇ ଲୋକ ପାର୍ଟି ବାଲେ ପଇସା ଦେଇ ନେଇଛନ୍, ସେମାନେ ଆସିଛନ୍, ଲୋଡ ମାରିଛନ୍, ସେଟାକେ ନେଇକିରି ଝଗଡ଼ା ବି ଉଠିଛେ, ପାର୍ଟି ଭାଙ୍ଗି ବି ଯାଇଛେ। ବିଗତ ଦିନରେ ଘଟଣା ହେଇଛେ। ତ ଇ ପଇସାଟା ହଉଛି ଆଜକାଲି କଲିଯୁଗେ ସବୁ ହେ। ସେ ଭାଇ ବୁହେନ ମାନେ ବି କହି ନଉଛନ୍, ଆମେ ଦୁଇ ପଇସା କମାଲେ ଖାଇସୁଁ ବୋଲିକିରି। ତ ଏନୁ ଜଣା ପଡ଼ିଯାଉଛି କୀର୍ତ୍ତନ କି ଆମେ ବେପାର ହିସାବରେ ନଉଛୁ। ଠିକ୍ ହେ, ସେଟା ବି ଗୋଟେ ମାଧ୍ୟମ ହେ, କିନ୍ତୁ ଆପଣ ଖୋଲାଖୋଲି ହିସାବରେ ନା କହୁନ୍। ଏଇଟା ମୋର ସାନ ଭାଇର କହୁନ୍ କି ବଡ଼ ଭାଇର କହୁନ୍ କି ଶୁଭଚିନ୍ତକ ହିସାବରେ କହୁନ୍, ଆପଣ ଜାଣା ଭାବିପାରନ୍, ଆମେ କମେଇ ଆଉଛୁଁ, କୀର୍ତ୍ତନ କରି ଆଉଛୁଁ ବୋଲିକିରି ନା ଭାବୁନ୍। ଠିକ୍ ହେ, ଇହାଦେ ସେଟା ଗୋଟେ ଚାକିରିଟେ ନା ପାରେ। ମୁଇଁ ଡାଟା ନେଉଥିଲି ଯେ ନାମ ସିଜନରେ ଯେନ୍ ମାନେ ବଢ଼ିଆ ନା କମାଲେନ, ଭଲ୍ ପାର୍ଟି ମାନେ କିଛି ନା ହେଲେ ବି ସବୁ କାଟି ବାଛି କରିକିରି 3 ଲାଖ 4 ଲାଖ ଟଙ୍କା କାହିଁ ନା ଯିବାର। ହଁ, ବେଲେ କେନ୍ ଚାକିରି ଆପଣ କଲେ 3-4 ଲାଖ ଟଙ୍କା ମାସକ ପାଇବେ ଭାବୁ। ବଢ଼ିଆ, ବହୁତ ସୁନ୍ଦର କଥା, କମଉଛନ୍, ବହୁତ ବଢ଼ିଆ ବି ହେ, ସେଥିର୍ଲାଗି ମୁଇଁ ସପୋର୍ଟ ବି କରୁଛେ। ଆଉ ପଇସା ଯେନ୍ କଥା ମୁଁ କହିଲି, ସାମ୍ନା ବାଲା ଯଦି ଜହ ତାର ଉଲେନ୍ ପଡ଼ିଗଲା ଦେହେନ ବେଲେ ଆର ପାର୍ଟିର ମୁଡ୍ ଆର୍ କାମ ନାଇଁ କରବାର୍। ଇ ଜହ ପାଇଗଲା, ତାର କୀର୍ତ୍ତନ ଜହ ହେଇଗଲା। ଆର୍ ସତ୍ କଥା କହିଲେ ଆପଣଙ୍କର ହାତେ ଇହାଦେ ଟଙ୍କାଟେ ନାଇଁନ, ଆଉ ଯଦି 10,000 ଟଙ୍କା କି ଲାଖେ ଟଙ୍କା ଯଦି ଏକେ ସାରି ପଲେଇ ଆଇଲା, କେନ୍ତା ତହକଟେ ଲାଗ୍ବା, କେନ୍ତା ଜୋଶଟେ ଲାଗ୍ବା। ତ ହେନ୍ତା କଥା ସେ କୀର୍ତ୍ତନରେ ବି ସେନ୍ତା ହଉଛେ। ଯଦି ପଇସା ଉଲେନ୍ ଜହ ଦିଶୁଛେ ବେଲେ କୀର୍ତ୍ତନ ବି ଜହ ଭଲ୍ ହେବା ବୋଲି କିଛି ଭାବନା ଗଲେ ପଲେଇ ଆସୁଛେ। କିନ୍ତୁ ସବୁଥିରୁ ଏଣ୍ଡ କେ ଏଇଟା ମେସେଜ, ଆପଣମାନେ ପଇସାକେ ମାଇଣ୍ଡରେ ନା ରଖୁନ୍, କେନ୍ତିକି ଭଲ୍ କୀର୍ତ୍ତନ କରୁନ୍। ଭଗବାନ ଗୌରାଙ୍ଗଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ ଯେ ଆପଣମାନେ ବି ଦୁଇ ପଇସା ଭଲ୍ କମଉନ୍, ପରିବାର ବି ଚଲେଇ ପାରବେ, ନିଜକେ ଆର୍ଥିକ ହିସାବେ ମଜବୁତ କରିପାରବେ, କିଛି ନିଜର ଡ୍ରିମ୍ ବି ପୁରା କରିପାରବେ ଏଇ କୀର୍ତ୍ତନ ମାଧ୍ୟମରେ। ମୁଇଁ ତ ଏନ୍ତା ବି ଦେଖିଛେ, ଏଇ କୀର୍ତ୍ତନରୁ କିଏ ତିନିଟା ଚାରିଟା ଗାଡ଼ି ବି ଘିନଲେନ। ଯାହା ବି ହଉ, ଗୋଟେ ଆମର ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ଗର୍ବର କଥା ଯେ କୀର୍ତ୍ତନ ନାଚି କରିକିରି ଜଣେ ମଜବୁତ ହେଇପାରୁଛେ, ଆର୍ଥିକ ହିସାବେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରୁଛେ। ଆଉ କିଛି ଲୋକ କହୁଛନ୍ ଯେ ଇମାନେ ଯେନ୍ତା ଗାଲି ଗୁଲମାଲ ହଉଛନ୍, ଡଣ୍ ପାର୍ଟି ବାଲେ ଫେଲ୍ ହେଇଯିବେ ବୋଲୁଛନ୍, ସେଟା ବି ଗୋଟେ କଥା। ତ ସବୁ ରହିଲା ଦର୍ଶକମାନଙ୍କର ଉପରେ। ଯେନ୍ ଗାଁର କମିଟି ଷ୍ଟ୍ରଙ୍ଗ ହେବେ, ଗାଲି ଗୁଲମାଲକେ ସପୋର୍ଟ ନାଇଁ କରବେ, ଆପଣ କୀର୍ତ୍ତନକେ କୀର୍ତ୍ତନ ହିସାବେ କରାବେ, ଭେସଡ଼ାମି ହିସାବେ ନାଇଁ କରାବେ, ବିଷୟବସ୍ତୁ ହିସାବେ ଯିବା, ଭଲ୍ ଭଗବାନଙ୍କର ନାଁ ଧରିକିରି ଯିବେ। ହଁ, ଆଉ ଗୋଟେ ସେ ଭିଡ଼ିଓରୁ ମୁଇଁ ଦେଖୁଥିଲି, ଜଣେ ଠିଆ ହେଇଛନ୍, ବୈଠକର ନିୟମ କାଣା, ଜଣେ ପାର୍ଟି ଯଦି ଠିଆ ହେଇକିରି କରୁଥିବା, ଆର ପାର୍ଟି ଶୁଣବା ଅଧା ଘଣ୍ଟା ତକ୍ କି ଯୁଡ଼େ ଗୀତ ଯୁଡ଼େ ଡୋହା ଯଦି ଦିଆ ହେଇଥିବା, ସେ ଆର ପାର୍ଟି ଶୁଣବା, ଫେର୍ ତାର ପାଲି ଯେତେବେଲେ ପଡ଼ବା ସେ ଠିଆ ହେବା, ଇ ପାର୍ଟି ବସବା, ସେ ସାଇଲେଣ୍ଟଲି ଥିବା, ଶୁଣୁଥିବା ସବୁ, ତାର ପିରିୟଡ଼ ହେଲା ବେଲକେ କିଛି ରିପ୍ଲେ ଦେବା। ତ ସେ ଭିଡ଼ିଓରେ ମୁଇଁ ଦେଖୁଥିଲି, ଇ ପାର୍ଟି କହିଲା ବେଲକେ ଆର ପାର୍ଟିର ବୁହେନ ଗଲେ ମାଇକ୍ ଧରିକିରି କିଛି ରିପ୍ଲେ ଦଉଛନ୍, ସେଟା ଠିକ୍ ନୁହେଁ। ସେ ହେନ୍ତାନୁ ଗାଲି ଗୁଲମାର ଝଗଡ଼ା ବି ବାହାରସି, ବିଗତ ଦିନରେ ବି ହେଇଛେ। ଆଉ ଆପଣମାନେ ଟିକେ କୀର୍ତ୍ତନ କରୁନ୍, ଲୋକର ଆଗରେ ଅଭିନୟ କରୁନ୍, କିନ୍ତୁ ପଛେ ଆପଣମାନେ ମିଳିମିଶିକିରି ରହୁନ୍। କାଁ କରି ପଶ୍ଚିମ ଓଡ଼ିଶାର କଥା ମୁଇଁ ସବୁବେଳେ କହେସି, କୋସଲାଞ୍ଚଳର କଥା ମୁଇଁ ସବୁବେଳେ କହେସି। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା, ଗୋଟେ ସବ୍ ଡିଭିଜନ, ଛତିଶଗଡ଼ର 4ଟା ଡିଷ୍ଟ୍ରିକ୍ଟ ଯେନ୍ଟାକି କୋସଲାଞ୍ଚଳ, ସେଥିର କଥା ମୁଇଁ କହେସି। ଆଉ ହଁ, ମୁଇଁ ଆଗରୁ ବି କହିଥିଲି ଯେ ଆମେ ଯଦି ଏନ୍ତା ଗାଲି ଗୁଲମାଲ ହେମା, ନିଜର ନିଜର ଭିତରେ ଲାଗମା ବେଲେ କଟକିଆ ମାନେ ହସୁଛନ୍। ସତ୍ କଥା, ଆମର କମେଣ୍ଟ ମାନଙ୍କୁ ବି କହୁଛନ୍, କଟକିଆ ମାନେ ହସୁଛନ୍ ଆମର ଇ ଯେନ୍ ଗାଲି ଗୁଲମାଲ କୀର୍ତ୍ତନକେ ନେଇକିରି। ତ କଟକିଆ ମାନଙ୍କୁ ହସବାର ସୁଯୋଗ ନାଇଁ ଦଉନ୍ ଆପଣମାନେ ସବୁ। ଆର୍ ଫେର୍ ଥରେ ମୁଇଁ ଆପଣମାନଙ୍କୁ ଅନୁରୋଧ କରମି, କୋଶଲର ଚର୍ଚ୍ଚା ଟିକେ କୀର୍ତ୍ତନ ମାଧ୍ୟମରେ କରବେ। ଆଉ ମୁଇଁ ଯେନ୍ ହିସାବେ ଆକ୍ରାମକ ହେସି, ନିଜକେ ବି ମୁଇଁ ଚେଞ୍ଜ କରୁଛେ। ଆପଣମାନଙ୍କୁ ରାଗ ହେଇକରି କହିବାରଟା ଗଲେ ଠିକ୍ ନୁହେଁ, ଆପଣମାନଙ୍କୁ ବୁଝେଇକରି ମୁଇଁ କହୁଛେ। ନିଶ୍ଚୟ କନସିଡର କରବେ, ଇ ଧ୍ୟାନ ଦେବେ ଏଇ କଥା ମାନଙ୍କୁ, ଆଉ କୀର୍ତ୍ତନ ଭଲସେ କରୁନ୍ ଯେନ୍ତା। ହଁ, ଆଉ ଗୋଟେ କଥା ବି କହେମି ଯେ ଆଜ୍ଞା ମାନେ, ଆପଣମାନେ ଯେନ୍ ଗାଁ କମିଟି ଅଛନ୍, ଆପଣ ଦେଖିନେଲେ ୟୁଟ୍ୟୁବ ନ ସେ ପାର୍ଟି ଆର୍ ସେ ପାର୍ଟି ଗାଲି ହଉଛନ୍, ମାଡ଼ ହଉଛନ୍, ଆମେ ଗଲେ ଆମର ଗାଁକେ ଡାକମା, ଗାଲି ଗୁଲମାଲ ହେବେ, ମାଡ଼ ଲଗାମା, ହେନ୍ତା ମାନସିକତା ନାଇଁ ରଖୁନ୍। ଗୋଟେ କଳାକାର ଯେତେବେଲେ ରିପ୍ଲେ ଦଉଛେ ରାଗ ହିସାବେ, ସେଟାକେ କେନ୍ତା ଲାଗୁଥିବା ମୁଇଁ ବୁଝିପାରୁଛେ। କାଁ କରି ମୁଇଁ ସେ ଲାଇନରେ ଅଛେ, ସବୁବେଲେ ସେତି ଯୋଡ଼ି ହେଇକରି ଅଛେ। ସେ କଳାକାର ପଦେ କଡ଼ା କଥା କହିନେଲା, ତାହାକେ ଖରାପ ଲାଗୁଥିବା ସେ କଳାକାର କି।
ଆର୍ ଆପଣମାନେ ନାଇଁ ସେ ପାର୍ଟିମାନଙ୍କୁ ଗାଲି ଲଗାମା, ମଜା ଦେଖମା ବୋଲିକିରି ବି ଭାବିକରି ନା ଆନୁନ୍। ଆପଣ ଯେନ୍ଟା ପ୍ରେମ ଉଦଣ୍ଡର ଜିନିଷ ହେ, ସେ ଜିନିଷ କରାବାର୍ ଲାଗି ତତ୍ପର ହେବେ, ସେ କଳାକାରମାନଙ୍କୁ ଅନୁରୋଧ କରିବେ। ଆଉ ପଇସାକେ ସବୁବେଳେ ଆପଣମାନେ କଳାକାରମାନଙ୍କୁ ବି କହୁଛେ, ମୁଡ଼କେ ଚଢ଼ି ନାଇଁ ଦେବେ। କେନ୍ତା ଲାଗଲା କୀର୍ତ୍ତନ ପ୍ରେମୀମାନେ, ଆମର ଦର୍ଶକମାନେ, କୀର୍ତ୍ତନ କଳାକାରମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ କୋଶଲ ଗୀତ ଆପଣମାନଙ୍କର ମଣ୍ଡଳୀରେ ନିଶ୍ଚୟ ଗାଇବେ। ଏତିକି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ଜୟ।